ଆଜି ହାଣ୍ଡିଶାଳ ଆପଣମାନଙ୍କ ପାଇଁ ନେଇକି ଆସିଛି ରଜ ସ୍ପେଶାଲ ଲୁଣି ପୋଡ଼ ପିଠାର ରେସିପି। କାରଣ ମିଠା ଖାଇ ଖାଇ ମଣିଷ ବୋର୍ ହେଇଗଲା ପରେ ଟିକେ ଏମିତି ପିଠା ବନାନ୍ତୁ। ସେଥିପାଇଁ 2 କପ୍ ଚାଉଳ ନିଅନ୍ତୁ, 1.5 କପ୍ ନିଅନ୍ତୁ ବିରି, ତାକୁ ଧୋଇକି ବଢ଼ିଆ ସେ ବତୁରେଇ ଦିଅନ୍ତୁ। ତାପରେ ବତୁରିଲା ପରେ ବ୍ୟାଟର ବାଟି ଦିଅନ୍ତୁ। ବ୍ୟାଟର ତ ଏଇଠି ଆମର ରେଡ଼ି ହେଇଗଲା। ତ ଏଇଟାକୁ ଆମେ ଗୋଟେ 6-7 ଘଣ୍ଟା ଫର୍ମେଣ୍ଟ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ବ୍ୟାଟର ବଢ଼ିଆ ସେ ଫୁଲି ସାରିଲାଣି। ଦରକାର ଅନୁଯାୟୀ ଆପଣ ନେଇଯାଆନ୍ତୁ ବର୍ତ୍ତମାନ ବ୍ୟାଟର। ସେଥିରେ ଟିକେ ଆମର ବତୁରିଥିବା ମୁଗ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା, ଜିରା, ଟିକେ ସୋଢ଼ା, ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ବଢ଼ିଆ ସେ ମିକ୍ସ କରିବେ। ନଡ଼ିଆ କୋରା ଟିକେ ପକେଇକି ଆକୁ ବଢ଼ିଆ ସେ ଗୋଳେଇ ଦିଅନ୍ତୁ। ତ ଏବେ ମୁଁ କ'ଣ କରୁଛି, ଟିକେ ଦେଖନ୍ତୁ, ଆମର ତେଲ ଗରମ କରୁଛି। ଟିକେ ସୋରିଷ ଆଉ ଭୃସଙ୍ଗ ପତ୍ରର ତଡ଼କା ଦେଇକି ଏଇଠି ବ୍ୟାଟର ଦେଇଦେଲି। ତାୱା ରଖିକି ଆମେ ଏଇଟାକୁ ଡବଲ କୁକିଂ କରିବା। ତାପରେ ଏଇଟା ଦେଖନ୍ତୁ, ଗୋଟେ 20 ମିନିଟ୍ ପରେ ବଢ଼ିଆ ସେ ଆମର ଏଇଠି ରେଡ଼ି ହେଇଗଲା ପୋଡ଼ପିଠା। ତାର ଅପୋଜିଟ୍ ସାଇଡ଼୍କୁ ବି ସେମିତି ହିଁ ଟିକେ ତଡ଼କା ଦେଇକି ମୁଁ ଏଟାକୁ କୁକ୍ କରିଦେଲି। ଆଉ ଏଇଠି ଦେଖନ୍ତୁ, କ୍ରିସ୍ପି ଲୁଣି ପୋଡ଼ପିଠା ବର୍ତ୍ତମାନ ରେଡ଼ି।